କ'ଣ ଆପଣ ଯେତେ ଚେଷ୍ଟା କରି ଟଙ୍କା ରୋଜଗାର କରୁଛନ୍ତି, ଟଙ୍କା କୁଆଡ଼େ ପଳେଇ ଯାଉଛି କି? ଯେତେ ପରିଶ୍ରମ କଲେ ବି ଆପଣଙ୍କ ଘରେ ଯେଉଁ ଅଭାବକୁ ସେଇ ଅଭାବ ଲାଗି ରହୁଛି କି? ତେବେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନହେଲେ ଆପଣ ହେବେ ଦୀନ ଦରିଦ୍ର, ମାଡ଼ି ଆସିବ ସମସ୍ୟା। ବାସ୍ତୁଶାସ୍ତ୍ର ଅନୁସାରେ ଧନ ଭଣ୍ଡାରକୁ ଉଚିତ ଦିଗରେ ରଖିବା ଉଚିତ। ଉତ୍ତର ଦିଗରେ ଧନ ଭଣ୍ଡାର ରଖିବା ଦ୍ୱାରା ଅଧିକ ଧନ ଲାଭ ହେବ ଏବଂ ଧନ ଭଣ୍ଡାର ସର୍ବଦା ଭରି ରହିବ। ଏଥିପାଇଁ ଆପଣ ସର୍ବଦା ଧନ ଭଣ୍ଡାରକୁ ଉଚିତ ଦିଗରେ ରଖନ୍ତୁ। ଘରର ପାଣି ନିଷ୍କାସନ ଦିଗ ଭୁଲ ରହିବା ଦ୍ୱାରା ମଧ୍ୟ ଧନ ହାନି ହେବାର ସମ୍ଭାବନା ରହିଥାଏ। ଏଥିପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ କି ପାଣି ନିଷ୍କାସନର ଦିଗ ଉଚିତ ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପାଣି ନିଷ୍କାସନ ଦିଗ ଦକ୍ଷିଣ ଏବଂ ପଶ୍ଚିମରୁ ହିଁ ହେବା ଉଚିତ। ଏହି ଦିଗରେ ଜଳ ନିଷ୍କାସିତ ହେବାର ଅର୍ଥ ହୋଇଥାଏ, ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ସ୍ୱାସ୍ତିକ ଚିହ୍ନ ଅଧିକ ପବିତ୍ର ହୋଇଥାଏ। ଏହି ସ୍ୱାସ୍ତିକ ଚିହ୍ନକୁ ଧନ ଲାଭ ସହିତ ମଧ୍ୟ ଯୋଡ଼ା ଯାଇଥାଏ। ଏଭଳି କୁହାଯାଏ କି ଯଦି ଏହି ସ୍ୱାସ୍ତିକ ଚିହ୍ନ ଘରର ଫାଟକ ଏବଂ ଧନ ଭଣ୍ଡାରରେ ଲଗାଯିବ, ତାହେଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଥିପାଇଁ ଆପଣ ନିଜର ଘରର ମୁଖ୍ୟ ଫାଟକ ଏବଂ ଧନ ଭଣ୍ଡାରରେ ଲଗାନ୍ତୁ, ତାହେଲେ ଘରେ ସୁଖ ସମୃଦ୍ଧିର ବାସ ହେବ। ମନ୍ଦିରରେ କଳସ ନିଶ୍ଚିନ୍ତ ରଖନ୍ତୁ। ଯେଉଁମାନଙ୍କ ଘରର ପୂଜା ଘରେ କଳସ ରହିଥାଏ, ସେହି ଲୋକଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ସର୍ବଦା ଧନର ଆଗମନ ହୋଇଥାଏ। ବାସ୍ତୁ ଦୋଷରେ ଖରାପ ପ୍ରଭାବ ଜୀବନରେ ପଡ଼ିନଥାଏ। ପୂଜା ଘରେ କଳସ ରଖି ଧ୍ୟାନ ରଖନ୍ତୁ କି କଳସରେ ସର୍ବଦା ତାଜା ପାଣି ଭରି ରଖିଥିବା ଏବଂ କଳସ ଉପରେ ନଡ଼ିଆ ରହିଥିବ। ଆପଣ ସର୍ବଦା କଳସରେ ପାଣି ପରିବର୍ତ୍ତନ କରନ୍ତୁ ଏବଂ 21 ଦିନ ପରେ ନଡ଼ିଆକୁ ମଧ୍ୟ ବଦଳାଇ ଦିଅନ୍ତୁ। ବାସ୍ତୁ ଦୋଷ ଛଡ଼ା ଯେଉଁ ଘରେ ସର୍ବଦା ବିବାଦ ଏବଂ ଝଗଡ଼ା ହୋଇଥାଏ, ମହିଳାମାନଙ୍କୁ ଅପମାନ କରାଯାଇଥାଏ, ଘର ପରିଷ୍କାର ପରିଚ୍ଛନ୍ନତା ହୋଇନଥାଏ, ସେଠାରେ ଧନ ଅଧିକ ଦିନ ତିଷ୍ଠି ପାରେ ନାହିଁ।